Hello friends, good evening. ଏଇଟା ଆମର ଚାଲିছে ଇଭିନିଂର ନାସ୍ତା। ଆଜ ଆମର ବଜାର ଥିଲା, ଝାଲମୁଢ଼ି, ଏଇଟା ଝାଲ ଚନା ଖାଉଛନ୍ ଆମର ନିନି ମାନେ। ଦେଖୁନ୍, ଯେନ୍ ଅରେଞ୍ଜ କଲର୍ର ଟପ୍ଟେ ପିନ୍ଧିଛେ, ସେଟା ହଉଛି ଆମର ନିଶା, ମୋର 3 ନମ୍ବର ବହେନର ଝିଅ। ଏଇ ହ୍ୱାଇଟ୍ କଲର୍ର ଟପ୍ ପିନ୍ଧିଛେ, ସେଟା ହଉଛି ମୋର 2 ନମ୍ବର ବହେନର ଝିଅ, ତାର ନାଁ ହଉଛି ବବଲି। ଆଉ ଏଇଟା ବଜାରନୁ ଆନିଥିଲେ ପନିପରିବା। ଆଉ ଆଜି ବି ଏଇଟା ଓଜନ କରବାର ବୁଦ୍ଧି କରୁଥାଁ ତ ର ମୁଇଁ ଦେଖେଇ ଦଉଛେଁ ଆଉ ଭରିଦବ ଫ୍ରିଜ୍ ନେ କହିଲି। ଦେଖୁନ୍, କେତେ ସାରା ଟମାଟର ନେଇକିରି ଆଇଛନ୍। ଆଜ ଟମାଟର ଶସ୍ତା ଥିଲା, କିଲୋ 20 ଟଙ୍କା। ଆଉ ପଛେକା ଫେର୍ 15 ଟଙ୍କା କହିଲେ ବେଲେ ଫେର୍ ଆଉ 1 କିଲୋ ଆନି ପକାଲେ। ଏନ୍ତାକିରି ବହୁତ ଆନି ପକେଇଛନ୍। ଆମେ ଖାଲି ଟମାଟର ଆଉ ଫୁଲକୋବି, ବନ୍ଧାକୋବି ଟିକେ ଆନବ କହିଥିଲୁ, ବାକି ସେମାନେ ଆଉ ବି କିଛି ଏକ୍ସଟ୍ରା ଆନି ପକେଇଛନ୍। ଆଉ ଏଇଟା ଆମେ ଝାଲମୁଢ଼ି ଖାଉଛୁଁ। ଦେଖୁନ୍, ଏଇଟା ଆମର ବାବୁ ଅରେଞ୍ଜ କଲର୍ ଟପ୍ ପିନ୍ଧିଛେ ଯେନ୍ ନନି, ଆଉ ସେ ଦୁହେଁ ଭାଇ ବହେନ। ମୋର 3 ନମ୍ବର ବହେନର ଗୋଟେ ପୁଅ, ଗୋଟେ ଝିଅ। ତ ଆଜି ବଜାର ଦିନ ଆମର ଇନ ନା ଝାଲମୁଢ଼ି ନି ଖାଇଲେ ଶାନ୍ତି ନି ଲାଗେ ମନ କାହାରି। ହେନ୍ତେ ବି ଆମର୍ ଚୌକ୍ ନେ ସବୁବେଲେ ଝାଲମୁଢ଼ି ବାଲା ଥିସି। ତ ଶନିବାର ଆଉ ବୁଧବାର ତ ବଜାର ହେସି କହିକିରି କହିଛେଁ ଆପଣଙ୍କୁ। ଆଉ ଆଜ୍ ଶନିବାରର ବଜାର ନୁ ଏଇଟା ଛୁଆମାନେ ଆନିଛନ୍ ଝାଲମୁଢ଼ି, ଆଉ ଆମେ ସମସ୍ତେ ମିଶିକିରି ଖାଉଛୁଁ। ତାର୍ ପରେ ଚା ପିଇମୁ। ଚା ହେଇଗଲାନ, ଏଇଟା ମତେ ଦେଇଦେଲେନ। ଏଇ ଛୁଆମାନଙ୍କର ମସ୍ତି ମଜାକ ଟିକେ ହଉଥାଏ ବେଲେ ମୁଇଁ ହେଟା ଭିଡ଼ିଓ କରିଥିଲି। ଆଉ ଖେଚଡ଼ ବି ହଉଥିଲେ, ସେଟା ବି ଭିଡ଼ିଓ ବନେଇଥିଲି ଯେ ନି ଦେବୁ ନି ଦେବୁ ଭିଡ଼ିଓଟା କହିଲେ ବେଲେ ଫିର୍ ଡିଲିଟ୍ କରିଦେଲି। ଆମର୍ ବାବୁ ସବୁବେଲେ ମନା କର୍ସି ଭିଡ଼ିଓ ନାଇଁ ଆବାର୍ ଲାଗି, ମାନେ ତାର୍ ଭିଡ଼ିଓ ଟିକେ ବି ଯଦି ବନେଇ ପକାବେ ବେଲେ ବହୁତ ପୁରା ଚିଡ଼ଚିଡ଼ ହେସି, କାନ୍ଦସି। ହେଲେ ଆଜିଟା ସେ ଜାନୁନି ଥିଲା ଭିଡ଼ିଓ ବନଉଥିଲି, କିନ୍ତୁ ଜାନ୍ଲା ପଛେ ଯେ ମୁଇଁ ଭିଡ଼ିଓ କରିଛେ କହିକିରି ହେଲେ କହିଲେ, ଯା ବଡ଼ା ଭିଡ଼ିଓ ନିକେ ନି ଆସେ ନି ଆସେ କହେସୁ, ଆଜ୍ ଦେଇଦେବି ଦେ। ଆଉ ଯଦି ବେଶୀ କିଛି କହେଲୁ ବେଲେ ହେ ଯେନ୍ ବଦମାସି କରୁଥିଲୁ ଭିଡ଼ିଓଟା ବି ଦେଇଦେବି କହିଲି ବେଲେ ହସିଦେଲା ହେଟା। ତ ସନ୍ଧ୍ୟା ବେଲର୍ ନାସ୍ତା ପାନି ସରିଲା, ଆଉ ଏଇଟା ଆମେ ଡିନର୍ର ତୟାରୀ କରୁଛୁଁ। ଡିନର୍ ବେଲେ ଆମେ 4-5 ଦିନ ହେଇଗଲାନ ଭାତ ନି ରାନ୍ଧବାର୍, ଆଉ ଚକେଲ୍ ବନେଇ ପକାସୁଁ, ନହେଲେ ବବରା ପିଠା ବନେଇ ପକାସୁଁ। ହେଲେ ଏଇଟା ଆଜି ବି ଚକେଲ୍ ବନାମୁ, ହେଥିର୍ ଲାଗି ଏଇଟା ଚନା ଟିକେ ଭାଜି ପକଉଛେଁ। ଚା ବି ଅଛେ, ଆଉ ଚନା ଟିକେ ମସଲା ଦେଇକିରି ଭାଜି ପକଉଛେଁ, ହେଥି ଖାଏମୁ ଆମେ ଚକେଲ୍। ଆଉ ଦିନ ବେଲର୍ ଭାତ ଦାଏଲ୍ ସବଜି କିଛି ବଚିଛେ, ତ ଯେ ଖାଇବେ ଭାତ ଦାଏଲ୍ ସେଟା ଗରମ କରିକିରି ଖାଇ ପକାବେ, ନହେଲେ ସମସ୍ତଙ୍କର୍ ଲାଗି ପ୍ରାୟ ଏଇଟା ଚକେଲ୍ ଆଉ ଇ ଚନା ଭଜା ହଉଛେ। ତ ଏଇ ଚନାକେ ନା ଆମେ ଝୋଲ୍ ନି ବନଉ, ଜଷ୍ଟ ଭଜା ଲେଖେ ବନାମୁ। ବତରେଇ ଦେଇଛୁଁ, ସେ କଲା ଚନା ଏ। ଆଉ ମସଲା ମୁସଲି ଏଇଟା ଭାଜି ଦେଲିନ ମୁଇଁ। ଏଇଥି ହଳଦୀ, ମିର୍ଚା ପାଉଡ଼ର ଯାହା ଯାହା ଦେବାର୍ କଥା ସବୁ ଦେଇ ସାରିଛେନ। ବସ୍ ଏଖେନ୍ ଏଥି ଗୋଟେ ଟମାଟର ଦେବାର୍ ଅଛେ। ଆଉ ଟମାଟର୍କେ ଦେଇକିରି ସେଟା ବି ସଫ୍ଟ ହେଇଗଲା ପରେ ଚନାକେ ଦେଇକିରି ଟିକେ ଘାଣ୍ଟି ଦେବି ଆଉ ପାନି ଟିକେ ଦେଇକିରି ରଖିଦେବି। ଆଉ ଶୁଖା ଶୁଖା ବନିଯିବା ଆମର ଚନାର ସବଜି। ଥଣ୍ଡା ଲାଗି ତ ସନ୍ଧ୍ୟା ବେଲେ ବି ଭାତ ଦାଏଲ୍ କିଛି ଭଜା ବନ, ମାନେ ଏତେ କାମ୍ କରବାର୍କେ କେହି ପସନ୍ଦ ନି କରବାର୍ ଆମେ। ମୋର୍ ବହେନ୍ ତ କହେସି, ଭଲେ ନି ଖାଉଁ ରେ ବୁଆ, ଆଉ ସନ୍ଧ୍ୟା ବେଲେ ନି ରାନ୍ଧୁ କହେସି ବେଲେ ହେଟା ଚକେଲ୍ ବନେଇ ପକାସୁଁ। କାଏଁଯେ ଚକେଲ୍ ବନାବାର୍ ଥି ବେଶୀ କାମ୍ ନି ପଡ଼େ। ଚାଉଲ୍ ବିରି ଟିକେ ବତୁରେଇକିରି ରଖିଥିଲେ ହେଟା ଗ୍ରାଇଣ୍ଡ କରିଦେଲେ ବସ୍ ଖାଲି ଉଲ୍ଟାବାର୍ ଏ। ଆଉ ରୁଟି ବନାଲେ ବି ବହୁତ କାମ୍ ଲାଗ୍ବା, ଯେହେତୁ ଫ୍ୟାମିଲି ବଡ଼୍ ଅଛୁଁ ବେଲେ ଏତେ ଜଣଙ୍କର୍ ଲାଗି ରୁଟି ବନଉ କିଏ ପାରେ। ତ ଦେଖୁନ୍, ଆମର ଚନା ତରକାରୀ ଏଇଟା ଢାପିଦେଲେ ପୁରା ଶୁଖା ବନିଯିବା, ଦେଖିବେ, ଝୋଲ୍ ନି ବନେଇ ଆମେ। ଆଉ ଏଇଟା ଦେଖୁନ୍, ସେ ବିରି, କଲା ବିରି ଏ, ଆଉ ଏଇଟା ଚାଉଲ୍। କଲା ବିରିର ଚକେଲ୍ ବହୁତ ଟେଷ୍ଟି ଲାଗ୍ସି। ବାକି ସବୁବେଲେ ତ ଧୋବ୍ ବିରି ଥି ବନାସୁଁ, ଆଉ କଲା ବିରି ବି ରଖିଥିସୁଁ, କେବେ କେବେ ଇଚ୍ଛା ଲାଗିଲେ କଲା ବିରି ବି ଦେଇକିରି ବନାସୁଁ। ବସ୍, ଏଇଟା ଥିଲା ଆମର୍ ଆଜିର ଡିନର୍। ତ ଦେଖା ହେମା ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ। Thank you, bye.